I am a disco
dancer. I am a disco
ଆଉ ଗୋଟେ ଗୀତ ବଜା, ଆଉ ଗୋଟେ ଗୀତ ବଜା।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଆରେ, ସେ ହିଟ୍ ଗୀତଟା ବଜଉନୁ, ଧନ୍ଦା ଲଗେଇଛି। ହଁ।
ଆଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
କଣ କହିଲେ ଆଜ୍ଞା? ମୁଁ କାହିଁକି ଏମିତି ନାଚିକି ପାଗଳ ଭଳିଆ ହଉଛି? ଭାଇ, ମୁଁ ଭାଇ ଏମାନଙ୍କଠୁ ଇନ୍ସପାୟାର ହେଇଛି।
ଗୋରି ଆଖି ମାରିଦେଲେ କାଇଁ ଚିପି ଯାଉ, ସିଟି ମାରିଦେଲେ କାଇଁ ଚମକି ଯାଉ।
ଆଜ୍ଞା, ଆଜି ଏପିସୋଡରେ ଫୁଲ ବୋବାଲ ହବ। ପ୍ରଥମେ ଚାଲନ୍ତୁ ହେଡଲାଇନ୍ସଟା ଦେଖିଦେବା। କରୋନା ବରଯାତ୍ରୀ, ତହସିଲଦାର ମ୍ୟାଡାମଙ୍କର ନାଗିନ ଡ୍ୟାନ୍ସ। ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରେ ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହରେ ନାରାୟଣ, ଆଜି ପ୍ରଥମରୁ ଡିଜେ ବଜା, ମୁଁ ଗୋଟେ ନଙ୍ଗା ଡ୍ୟାନ୍ସ କରିବି। କାହିଁକି ବୋଲି ପଚାରନା, ମୁଁ ଯାହା କହୁଛି ସେଇଆ ବଜା। ହେଲା, ବଜା। ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିବି। ଏଇ ଗୀତଟା ବଜା।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିବି।
ଏ ବୋଉ, ହେଲେ ଆମେ କୋଉ କୋଉ ଆମ ନାରାୟଣ ତ ବଜେଇ ଦେଲା। ଆଲୋ, ମୁଁ କ'ଣ ନାଚିବି? ଏଠି ତ ନାଚିକି ଆମ ଟୋକା ଦଳ ପୁରା ଧୂଳି ଉଡ଼ାଇଲେ।
ତମ ଷ୍ଟ୍ରେଟନିଂ ଖୋଲା ଚୁଟିରେ ମୁଁ ହେୟାର ବ୍ୟାଣ୍ଡ ହେଇ ରହିବି, ତମ ଫେୟାର ଲଭଲି ଗୋରା ଗାଲକୁ ମୁଁ ଫେସିଆଲ ହେଇ ଛୁଇଁବି।
ଯାହା କୁହନ୍ତୁ ଆଜ୍ଞା, ଡିଜେ ବାଜିଲା ମାନେ ଆମ ପିଲାମାନଙ୍କର ଆଉ ମାଟିରେ ପାଦ ରହେ ନା, ଯେମିତି ହେଲେ ତ ଅଣ୍ଟା ହଲିବ।
ଦେ ଦେ ପ୍ୟାର ଦେ ଦେ, ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବ୍ୟୁଟି କୁଇନ୍, ଆମେ ତ ତମ ଲଭର ଟୋକା।
ଆପଣ କହିବେ, ଡିଜେ ବାଜିଲା, ଅଣ୍ଟା ହଲିଲା ଯେ, ହେଲେ ଆମେରିକାର କୋଉ ଜାଗାରେ ଏ ଡିଜେର ଆୟୋଜନ ହେଇଛି? କ'ଣ କହିଲେ ନାରାୟଣ? ଆମେରିକା? ମଲା, ଆମେରିକା ତ ମାସ୍କ ଫ୍ରି ହେଇଗଲାଣି। ସେଠି ସବୁ କାମ ଏବେ ସୁରୁଖୁରୁରେ ଚାଲିଛି। କରୋନାକୁ ସେମାନେ ମାତ ଦେଇ ସାରିଲେଣି। ସେଇଠି ଏ ନାଚ ଗୀତ ହଉଥିବ, ସେଇଥିପାଇଁ ଆମେରିକାର କୋଉ ଜାଗା ବୋଲି ପଚାରିଦେଲୁ। ଏଥିରେ ଏମିତି କାହିଁ ଆଖି ତରାଡ଼ିକି ଅନଉଛ? ହେଇଠି ଭାଇ, ତମର ଟିକେ କମନ ସେନ୍ସ ବୋଲି କିଛି ନାହିଁ କିରେ? ଶୁଣୁଛ ଓଡ଼ିଆ ଗୀତ ବାଜୁଛି, କହୁଛ ଆମେରିକା।
ହେ ଯାଇ ଫୁଲ ଲୋ, ମନ କନ ବଲ୍ଲ ଲୋ, ତୁ ଝୁଲିବୁ ନିଶାରେ, ମୁଁ କରିବି ଗେଲ ଲୋ।
ଆରେ ଭାଇ, ଇଏ ହଉଛି ଖୋଦ ଆମ ଗଞ୍ଜାମ ଜିଲ୍ଲାର ଡ୍ୟାନ୍ସ। କ'ଣ କହିଲେ ଆଜ୍ଞା? କୋଉ ବର୍ଷର? ଭାଇ, କୋଉ ବର୍ଷର ନୁହଁ, ସଜ ସଜ ଏଇ ମାର୍କେଟକୁ ଆଇଛି। ଏ ସଜ ସଜ ହଇରେ ନାରାୟଣ, କ'ଣ କଲୁ ରେ? କିରେ, ଏବେ ତ କରୋନାରେ ସବୁ ବନ୍ଦ ହେଲେ ଏଠି କ'ଣ ଡ୍ୟାନ୍ସ? ତମେ ବନ୍ଦ କରିବାକୁ କହିଦେଲ ବୋଲି କ'ଣ ଆମେ ବନ୍ଦ କରିଦେବୁ ନା କ'ଣ? ଯୋଉ ବାହାଘର ହବ, ପରମ୍ପରା ଅନୁସାରେ ଡିଜେ ଡ୍ୟାନ୍ସଟା ପୁଣି ଟିକେ ହବା ଦରକାର ନା ନାହିଁ, କହୁନାହାନ୍ତି? ଯିଏ ବାହା ହଉଛି, ସିଏ ତା ଜୀବନର ଥରେ ବାହା ହଉଛି ନା, ତେଣୁ ଗୋଟେ ମନ ରହିଲା ଭଳିଆ ବାହା ହେବେ ନା ନାହିଁ? ତେଣୁ ପ୍ରସେସନଟା ପ୍ରସେସନ ଭଳିଆ ହବା ଦରକାର ନା। ଯାହା କୁହନ୍ତୁ ଆଜ୍ଞା, ଡିଜେ ଯେମିତି ବାଜୁଛି, ଡ୍ୟାନ୍ସଟା ବି ସେମିତି ହଉଛି।
ତୋରେ ବନଫିତା, ତୋରେ ବନଫିତା।
ଚିକିମିକିଆ ଲାଇଟ୍ ପଡୁଛି, ସ୍ନୋ ସ୍ପ୍ରେ ହଉଛି। ଆହା, ଏ ରାତି ପୁରା ରଙ୍ଗୀନ ହେଇଯାଇଛି। ସତରେ ଆମ ସରକାର ସବୁ ମାସରେ କରୋନା ନିୟମାବଳୀ କାଢି କାଢିକି ଥେଇଆ, ଇଏ କିନ୍ତୁ ନାଚି ନାଚିକି ଥେଇଆ।
ତୋରେ ବନଫିତା, ତୋରେ ବନଫିତା।
ହଇରେ ନାରାୟଣ, ଗଣିଲୁ ଗଣିଲୁ କେତେ ଜଣ ଏଠି ଅଛନ୍ତି? ଲାଗୁଛି ସର୍ବମୋଟ 25 ଭିତରେ ଥିବେ। ଆଉ ନାଇଁ ନାଇଁ ଭାଇ, ଆଉ ବେଶୀ ଗଣାଗଣି କରନି, ନହେଲେ ତମ ସବୁ ଅଙ୍କ ଭୁଲ ହେଇଯିବ। କିଏ ମାତ୍ର 25 ଜଣର ବାହାଘର କରିବାକୁ କୁହାହେଇଛି, ବାଜା ବାଣ ପ୍ରସେସନ ସବୁ ପୁଣି ବନ୍ଦ ହେଲେ ଏଠି ତ ସବୁ ଉଲ୍ଟା। ମଲା, ତମେ ନିୟମ କଲ ବୋଲି ଆମେ ସବୁ ମାନିବୁ, ସେଟା କ'ଣ ଗୋଟେ ଗ୍ୟାରେଣ୍ଟି ଅଛି କାହାର? ହଇରେ ଭାଇ, ଯାହା ତ ଡିଜେ ବଜେଇକି ନାଚିଲ ନାଚିଲ, ଭୁଲ କଲ, ସେଥିରେ ଭଲା ମାସ୍କ ପିନ୍ଧିଥାନ୍ତ। ମଲା, କି କଥା କହୁଛ ତମେ ନାରାୟଣ ଭାଇ? ଦେଖୁଛ ଗରମ ଦିନ, ପୁଣି ଗରମ କଲା ଭଳିଆ ଡିଜେ ଗୀତ ବାଜୁଛି। ମାସ୍କ ପିନ୍ଧିଲେ ଆମକୁ ବେଶୀ ଗରମ ହବନି? ତେଣୁ ଖୋଲିକି ନାଚ।
କଥା ତୋର କୁନ୍ଦୁରୁ କୁନ୍ଦୁରୁ, କାମ ତୋର ଛୁନ୍ଦୁରୁ ମୁନ୍ଦୁରୁ।
ଅବଶ୍ୟ କିଏ ଦି ଚାରି ଜଣ ଭାଇ ଆମର ପିନ୍ଧିଛନ୍ତି। ଯାହା ହଉ ଭାଇ, ତମମାନଙ୍କୁ ଧନ୍ୟବାଦ। ସତରେ ଆଜ୍ଞା, ଧନ୍ୟ କହିବ ଇଏ ବରଯାତ୍ରୀଙ୍କୁ, ଧନ୍ୟ କହିବ ସେ ବରଙ୍କୁ, ଆଉ ସବୁଠୁ ଧନ୍ୟ କହିବ ବାହାଘର କରୁଥିବା ତାଙ୍କ ପରିବାରକୁ ନା। ଇଏ ଯୋଉଠି କରୋନା ଥେଇ ଥେଇ ହଉଛି, ଇଏ ସେଠି ଡିଜେ ବଜେଇକି ଥେଇ ଥେଇ ହଉଛନ୍ତି।
ତୋରି ବନଫିତା, ତୋରି ବନଫିତା।
କହିଲେ ଆଜ୍ଞା, ରାତିରେ ଲୁଚିକି ମାନେ ପ୍ରସେସନ କରିଦେଲେ, ଦିନରେ ହେଇଥିଲେ ପୋଲିସ ସବୁ ବନ୍ଦ କରିଦେଇଥାନ୍ତା। ଆଉ ନା ତମେ ଯେମିତି ଜାଣିଛ କହୁଛ, ଆମେ ବି ଦିନରେ ନାଚି ପାରୁ ମ, ଦେଖ।
कमरिया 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 लचके देलू तू लॉलीपॉप लागी।
ମାରିଦେଲୁ ରେ ନାରଣ। ଇଏ ଆଜ୍ଞା ସେଇ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ବାହାଘର ପ୍ରସେସନର ଦୃଶ୍ୟ। ଇଏ ତ ରାତିରେ, ଇଏ ଦିନରେ ଖେଳ କରିଦେଲେ।
कमरिया लचके देलू तू लॉलीपॉप लागी।
ତାଙ୍କ ବରଯାତ୍ରୀଙ୍କୁ ଟିକେ ଦେଖ, ଡିଜେ ପାଖରେ ନାଚିବା ପାଟି ହେ ହେଇଲୋ, ପଛରେ ପୁଣି ବର ଗାଡ଼ି ପାଖରେ ମହିଳା ବରଯାତ୍ରୀ। ଆ ମଲା, ମାଉସୀ, ପିଇସି, ନାନୀ, ଅପା, ଭାଉଜମାନେ ବାହାଘରକୁ ଆଇଛନ୍ତି, ଆଉ ସେମାନେ କ'ଣ ଘରେ ରହିବେ ନା କ'ଣ? ଏ ମାଲୋ, ସେଥିରେ ପୁଣି ଜଣେ କାଖ ବା ଛୁଆ ବି ଅଛି। ମଲା, ତାଙ୍କ ମା ବାରାତରେ ଯିବେ, ଆଉ କ'ଣ ତାଙ୍କ ଛୁଆଟାକୁ ଛାଡ଼ି ଦେଇକି ଯିବେ ନା କ'ଣ? ଧନ୍ୟ କହିବ ଆମ ଲୋକଙ୍କୁ ଆଜ୍ଞା। ଇଏ କେତେ ହେଲେ ଆଉ ଚେତିବେ କେଜାଣି ଏମାନେ। ସତରେ ଆଜ୍ଞା ଲାଗୁନି ଯେମିତି ୟାଙ୍କର କରୋନାକୁ ଜମାରୁ ବି ଖାତିର ନାହିଁ। ମଲା, ଗଲା ବର୍ଷ ତ କରୋନା ଆଇଥିଲା ପଳେଇଲା, ଏଥର ଆଇଛି ସେ ବି ସେମିତି ପଳେଇବ। ଆଉ ଇଏ ଡରିବେ କାହିଁକି କହୁନାହାନ୍ତି? ତା ଛଡ଼ା ଆର ବର୍ଷ ସିନା ଗଞ୍ଜାମ ନମ୍ବର 1 ଜିଲ୍ଲା ଥିଲା କରୋନା ସଂକ୍ରମଣରେ, ଏଥର ସିଏ ତଳେ ଅଛି। ତେଣୁ ଆମେ ନାଚି ନାଚିକି ତାକୁ କେମିତି 1 ନମ୍ବର କରିବୁ ନା।
Come on baby Rangabati, come on baby Rangabati.
ଏ ହେ, ଆମେ କେତେ ହୀନ କପାଳିଆ ହୋ। ସବୁ ହେଲା ଯେ, ହେଲେ ସେ ଭାଗ୍ୟବାନ ବରଙ୍କ ଶ୍ରୀମୁଖ ଦର୍ଶନ କରି ହେଲାନି ମ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖେଇଦେବୁ। ହେଇ ଦେଖନ୍ତୁ। ଆଲେ ଇଏ ଘୋଡ଼ା ଉପରେ କିଏ? ହେ, ଅଶୋକ କଳିଙ୍ଗ ଯୁଦ୍ଧରେ ବାହାରିଲେ କି? ଇଏ ନା ମ, ଇଏ ପା ଆଜିର ରାଜା। ମାନେ ଭାଇ ଆମର ବାହା ହେବାକୁ ଯାଉଛନ୍ତି। କିରେ, କ'ଣ ଇଏ ଘୋଡ଼ାରେ? ମଲା, ଭାଇଙ୍କର ବୋଧେ ଖ୍ୱାଇଶ ଥିଲା ଘୋଡ଼ାରେ ବସିକି ବାହା ହେବେ, ତେଣୁ ମଗେଇ ଦେଇଛନ୍ତି। ଆଉ ଆଲୋ, ପଛରେ ପୁଣି କିଏ? ମଲା, ସିଏ ପା ସେକେଣ୍ଡ ବର। ମାନେ ଦି ଭାଇଙ୍କର ଏକାଥରେ ବାହାଘର ହଉଛି। ଆଗରେ ପ୍ରଶାସନ ଯାଉଛି, ପଛରେ ଦି ଭାଇ ଘୋଡ଼ା ଉପରେ ସବାର ହେଇକି ରାଜା ବେଶରେ କନ୍ୟା ଘରକୁ ବାହାରିଛନ୍ତି। ଯାହା କୁହନ୍ତୁ, କି ଭାଗ୍ୟ କିରେ ଇଏ ବରମାନଙ୍କର। ଆମ ଗାଁ ନାରଣଟା ଆର ସପ୍ତାହରେ ବାହା ହେଲା ଯେ ଠୁଣ୍ଟାଟା ଭଳିଆ ଯାଇକି କନ୍ୟା ନେଇକି ଘରକୁ ଆଇଲା। ହେଲେ ଏଠି ତ ବର ଘୋଡ଼ାରେ ବସିକି ବାହା ହେବାକୁ ଯାଉଛି, ପୁଣି ବର ମୁଣ୍ଡ ଉପରେ ଜଣେ ଛତା ଟେକିକି ରଖିଛି। ମଲା, ତମେ ବୋଧେ ଜାଣିନ ଇଏ କୋଉଠିକାର ବାହାଘର। ଇଏ ହଉଛି ଗଞ୍ଜାମ ଜିଲ୍ଲାରେ ପୁଣି ହିଞ୍ଜିଳି କାଟୁର। ଇସ୍, କ'ଣ କଲୁ ରେ ନାରାୟଣ କିରେ? ତା ମାନେ ଆମ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର, ସେଇ ଯୋଗୁଁ ଏତେ ଥାଟ ବାଟରେ ବାହା ହଉଛନ୍ତି। ଆଉ ଲାଗୁଛି ଇଏ ବୋଧେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କଠୁ ପରମିଶନ ନେଇଯାଇଛନ୍ତି, ଆଉ ନହେଲେ କ'ଣ ମାସ୍କ ଖଣ୍ଡେ ବି ପିନ୍ଧି ପାରିନଥାନ୍ତେ। ମଲା, ଭାଇ ବୋଧେ ତରତରରେ ବାହାରି ପଡ଼ିଛନ୍ତି। ତାପରେ ସିଏ ହେଲେ ବର, ମାସ୍କଟା ପିନ୍ଧିଦେଲେ କନ୍ୟା ଘର ଲୋକ ମାନେ ଗାଁ ଲୋକ ବର ମୁହଁ ଦେଖିବେ କେମିତି କହୁନାହାନ୍ତି? ତୁ ଯାହା କରେ ନାରାୟଣ, ଭାଇ ସିନା ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ରାତିରେ ସନ୍ ଗ୍ଲାସ୍ ଗଳେଇ ଦେଇଛନ୍ତି। ମଲା, ବାହା ହଉଛନ୍ତି, ଟିକେ ଷ୍ଟାଇଲ ମାରିବେନି? ନାଇଁ ନାଇଁ ଭାଇ, କାଳେ ଆଖି ପଟେ କରୋନା ପଶିଯିବ ତ, ସେଇ ନାଗି ବୋଧେ ଭାଇ ଆମର ଚଷମା ପିନ୍ଧି ଦେଇଛନ୍ତି। ଆଉ ବନ୍ଧୁ, ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି ଆଜ୍ଞା? ନିଜେ ତ ଯାହା କଲେ କଲେ, ସେଥିରେ ପୁଣି କୋଳରେ ଛୁଆକୁ ଧରିକି ବଇଛନ୍ତି। କି କଥା ତମେ କହୁଛ କିରେ? ଆମ ପରମ୍ପରାରେ ପା ଅଛି ମାର୍କୁଣ୍ଡି ସାଙ୍ଗରେ ଯିବ। ଏଇଠି ଭାଇ, ଆମକୁ ଯାହା ନାଗୁଛି ତମେ ହିଁ କେବଳ ଆମ ସରକାରଙ୍କ ଆଇନକୁ ଅକ୍ଷରେ ଅକ୍ଷରେ ମାନିକି ବାହା ହେବାକୁ ଯାଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ବୁଝିଲେ ନାରାୟଣ, ଏଡ଼େ ବଡ଼ ବାହାଘର, ଏତେ ଆୟୋଜନ, ଏତେ ବରଯାତ୍ରୀ, ହେଲେ ନାଚ ଗୀତ ପ୍ରଶାସନ ଭିତରେ କାହିଁ ନାଗିନୀ ଡ୍ୟାନ୍ସ ଟିକେ ଦେଖି ହେଲାନି ମ? ହେଲାନି କ'ଣ ମ? ଦେଖ ଦେଖ, ଆରମ୍ଭ ହେଇଗଲାଣି।
ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆଲୋ ଆଲୋ, ଆମେ ଏଇଟାକୁ ମିସ୍ କରୁଥିଲେ, ହେଲେ ଇଏ ମିସ୍ ତ ତାକୁ ଫୁଲଫିଲ୍ କରିଦେଲେ। ସରି ସରି ସରି, ମାନେ ଇଏ ଭଉଣୀ ତ ତାକୁ ଫୁଲଫିଲ୍ କରିଦେଲେ। ଯାହା କୁହନ୍ତୁ ଆଜ୍ଞା, ଇଏ ବଢ଼ିଆ ନାଗିନୀ ଡ୍ୟାନ୍ସ କରୁଛନ୍ତି ମ।
ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳ ବିନ ବଜାଏ ମୋର ଡେଲି ଡେଲି।
ଖାଲି କ'ଣ ନାଗିନି କି, ଆହୁରି କେତେ ପ୍ରକାରିଆ ଡ୍ୟାନ୍ସ କଲେଣି, ଟିକେ ଖାଲି ଦେଖ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ।
ସତରେ ଯାହା କୁହନ୍ତୁ ଆଜ୍ଞା, ଭଉଣୀଙ୍କର ଡ୍ୟାନ୍ସ ଦେଖିକି ଆମର ବି ଟିକେ ନାଚିବାକୁ ଦିହ ହାତ କସମସ ହେଲାଣି। ଓ କି ଏକ୍ସପ୍ରେସନ୍, କି ଷ୍ଟେପ୍! ହଁ, କି କଥା, ପୁରା ମାପ ଚୁପରେ ଷ୍ଟେପ୍ ପକଉଛନ୍ତି ସିଏ। ମଲା, ତମର କ'ଣ ତାଙ୍କ ନାଚ ଉପରେ ଆହୁରି ଡାଉଟ୍ ଅଛି ନା କ'ଣ? କିଏ ସିଏ, କିଏ ତମେ ଜାଣିନ ବୋଧେ? ଆରେ ନାରାୟଣ, ଜାଣିନୁ ମାନେ?
ଜାଣିନୁ ମାନେ ଇଏ ଏମିତି କିଏ କି? ବନ୍ଧୁ, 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 ମ୍ୟାଡ଼ାମ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦାର ତହସିଲଦାର ବୁଲବୁଲ ମ୍ୟାଡ଼ାମ। ଇସ୍, କ'ଣ କଲୁ ରେ ନାରାୟଣ! ଇଏ ସେଇ ଯୋଗୁ ଏତେ ଚୁଲବୁଲ ଆଉ, ମାନେ ଆଇନ ଜ୍ଞାନ ପ୍ରବଳ। ଆଉ ମଲା ପ୍ରବଳ ବୋଲି ତ କରୋନା ବେଳେ ବିନା ମାସ୍କରେ ବାହାଘର ବରଯାତ୍ରୀରେ ଖୁଲ୍ଲମ ଖୁଲା ନାଚୁଛନ୍ତି। ନାଇଁ ନାଇଁ ଆଜ୍ଞା, ମାସ୍କ ନାହିଁ ବୋଲି ଆପଣ ଅପବାଦ ଦେଇପାରିବେନି। କାନି ଖୋସା ଜାଗାରେ ମ୍ୟାଡ଼ାମ ଆମର ମାସ୍କଟାକୁ ଖୋସି ଦେଇଛନ୍ତି ନା। ଆଉ କିଏ ମ୍ୟାଡ଼ାମ, ଇଏ ମାସ୍କଟା କ'ଣ ସେଇଠି ଖୋସିବାକୁ ହେଇଛି? ଆରେ ଭାଇ, ପିନ୍ଧିଦେଲେ ମେକଅପ୍ ଲୁଚିଯିବ, ତାପରେ ପୁଣି ଫଟୋ ଉଠୁଛି, ମୁହଁଟା କ୍ଲିଅର ଦିଶିବନି, ସେଇଥିପାଇଁ ଏ ବ୍ୟବସ୍ଥା।
ଲିପଷ୍ଟିକ ବାଲେ ଓଠ ତୋର ଫୁଲ ଝାଲା ମାଲା, ତୋ ପାଇଁ କି ଲିପଷ୍ଟିକ ର ରେଟ୍ ବଢିଗଲା।
ସମସ୍ତେ ଦେଖନ୍ତୁ ତହସିଲଦାର ମ୍ୟାଡ଼ାମ ଆମର ନାଚୁଛନ୍ତି ବୋଲି। କି ଭାଗ୍ୟ ଆମର, କେଡ଼େ ବଡ଼ ଲୋକର ଆମେ ନାଚ ଦେଖିଲୁ। ଅବଶ୍ୟ ମ୍ୟାଡ଼ାମ ଆମର ପ୍ରଥମରୁ ମାସ୍କ ପିନ୍ଧିଥିଲେ, ହେଲେ ଅସୁବିଧା ହେବାରୁ ସେଇଥିପାଇଁ ବୋଧେ ଖୋଲି ଦେଇଛନ୍ତି। ଆଉ ହଁ ମ, ମାସ୍କଟା ଅସୁବିଧା କଲା ଭଳିଆ ଜିନିଷଟା ନୁହଁ।
ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା।
ଏ ଦେଖୁନାହାନ୍ତି, ମ୍ୟାଡ଼ାମଙ୍କର ସାଥୀ ଡ୍ୟାନ୍ସର ମାନେ ବି କରୋନା ପ୍ରତି ଭାରି ସଚେତନ, ସମସ୍ତେ ଡବଲ ମାସ୍କ ପିନ୍ଧିଛନ୍ତି। କ'ଣ କହିବ କୁହ, କାହାକୁ କହିବ କୁହ, କୋଉ ପ୍ରକାରରେ କହିବ କୁହ। ସତରେ ଆଜ୍ଞା ମାନିଗଲୁ ହୋ। ନା ନା, ଆପଣଙ୍କୁ ନୁହଁ, ମ୍ୟାଡ଼ାମକୁ। ଏତେ ପାଠ ସାଠ ପଢ଼ିକି ଏ କଳା ବି ତାଙ୍କ ପାଖରେ ଅଛି ବୋଲି ଆମେ ଜାଣିନଥିଲୁ। ମାନେ ନାଚିବା କଳାଟା ମ ରାଣରେ ଭାଇ, ମନ ଭିତରେ ଇଣ୍ଟରେଷ୍ଟ ନଥିଲେ ଜମାରୁ ଏମିତି ନାଚ ହବନି। ଏଇ ଦେଖୁନାହାନ୍ତି, ଦେଖୁନାହାନ୍ତି, ୱିଥ୍ ଫେସିଆଲ ଏକ୍ସପ୍ରେସନ ମ୍ୟାଡ଼ାମ ଆମର କି ଡ୍ୟାନ୍ସ କରୁଛନ୍ତି।
14ରେ ଥିଲୁ କ୍ୟୁଟି, 15ରେ ହେଲୁ ବିୟୁଟି, 16 ଛୁଇଁଲା କଲୁ ତୁ ଘାଇଲା, ଜଳିଗଲା ପାରେ ଲାଇଟି।
ଅତୀତରେ ଆମେ ଦେଖିଥିଲେ ଜଣେ ତହସିଲଦାର ମ୍ୟାଡ଼ାମ ଭୋଜିରେ ଚଢ଼ଉ କରିକି ସିଜ୍ କଲା ବେଳକୁ ଆକ୍ରମଣର ଶିକାର ହେଇକି ଚର୍ଚ୍ଚିତ ଥିଲେ। ହେଲେ ଇଏ ତ ନାଚିକି ଚର୍ଚ୍ଚିତ ହେଇଗଲେ। କାଇକା କଥା ଭାଇ, ଦେଉଳ ତୋଳିଲେ ନା ରାସ୍ତାରେ ବାସ୍, ଆଉ କହିବିନି। ନାଇଁ ନାଇଁ ଆଜ୍ଞା, ମ୍ୟାଡ଼ାମ ବୋଧେ ଆମର କରୋନା ଡ୍ୟୁଟି କରି କରିକି ବର୍ଷା ହେଲାଣି କୁଆଡ଼େ ଯାଇପାରୁନଥିଲେ, ବାହାଘରକୁ ଆସିକି ଟିକେ ରିଲାକ୍ସ ହେଉଛନ୍ତି। ଆଉ ଆରେ ଭାଇ, କଥାଟାକୁ ବୁଝୁନ, ଏମାନେ ସିନା ରିଲାକ୍ସ ହେଲେ ଭଲ କାମ କରିବେ। ତା ଛଡ଼ା ସେ ତହସିଲଦାର ହେଲେ ବୋଲି ତାଙ୍କର କିଛି ପ୍ରାଇଭେସି ନାହିଁ ନା କ'ଣ? କ'ଣ କହିଲେ ନାରାୟଣ? ବଡ଼ ପାଟିରେ କହ। ପୋଲିସ କାନକୁ ଇଏ ବାଜା ସାଉଣ୍ଡ, ଇଏ ନାଚ ଗୀତ କିଛି ଶୁଭିଲାନି। ତୁ ବୁଝିଲୁ ନାରାୟଣ, ଭଲ କଥା କହୁଛୁ। ଆଉ କିରେ, ଯୋଉଠି ଖୋଦ ତହସିଲଦାର ମ୍ୟାଡ଼ାମ ନାଚୁଛନ୍ତି ସେଠିକି ପୋଲିସ ଆସିବ? ଆଁ, ଚାକିରି ପିତା ନାଗିଲାଣି ବୋଧେ ତାଙ୍କର। ଆଉ ବନ୍ଧୁ ଦେଖନ୍ତୁ, ତହସିଲଦାର ମ୍ୟାଡ଼ାମ ତ ଯାହା ମାସ୍କ ପିନ୍ଧି ନାହାନ୍ତି, ସେଠି ଥିବା ଅନ୍ୟମାନେ ବି ଠିକ୍ ସେ ମାସ୍କ ପିନ୍ଧି ନାହାନ୍ତି। କି କଥା କହୁଛନ୍ତି ଆଜ୍ଞା, ଯୋଉଠି ଆଇନ ରକ୍ଷାକର୍ତ୍ତା ଖୋଦ ଆଇନ ଭାଙ୍ଗୁଛନ୍ତି, ଆଉ କିଏ ମାନିବ କହୁନାହାନ୍ତି? ସତରେ ଏମିତିଆ ଡ୍ୟାନ୍ସର ତହସିଲଦାର ମ୍ୟାଡ଼ାମକୁ ପୁରସ୍କାର ଗୋଟେ ଦବା କଥା। ମଲା, ସେଥିରେ ଆଉ ହେଳା ଅଛି?
ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା।
ହସ କଥା, ହସ କଥା। ଏଠି ପଠେଇଛନ୍ତି ନୟାଗଡ଼ରୁ ତ୍ରିନାଥ ସାହୁ। ଜଣେ ଗ୍ରାହକ ଦୋକାନୀକୁ ଯାଇ ପଚାରିଲା, ରେ ଭାଇ, ଏ ପିଆଜ କେତେ ଲେଖା କି? ଦୋକାନୀ ଜଣକ କହିଲେ 28 ଟଙ୍କା। ଗ୍ରାହକ ଜଣକ ବିରକ୍ତ ହେଇ କହିଲେ, ହଁ, କି ଅଜବ କଥା କିଏ, ସେ ଦୋକାନରେ 24 ଟଙ୍କା, ତମର କାହିଁକି 28 ଟଙ୍କା? ଦୋକାନୀ କହିଲା, ଭାଇ, ମୋର 28 ଟଙ୍କାରୁ ଟଙ୍କାଟା କମିବନି, ଯୋଉଠି 24 ଟଙ୍କାରେ ମିଳୁଛି ସେଇଠୁ ଯା ନେଇ ଆସ। ଗ୍ରାହକ ଜଣକ ଆହୁରି ରାଗି ଯାଇ କହିଲେ, ହଁ ହଁ, ତମ ଦୋକାନକୁ ଆସିନଥାନ୍ତି ମ, ଯୋଉଠି 24 ଟଙ୍କା ମିଳୁଥିଲା ଏଠି ପିଆଜ ଆଉ ନାହିଁ, ସରିଗଲାଣି। ଦୋକାନୀ ଜଣକ କହିଲା, ସେ କଥା କହୁନ, 24 ଟଙ୍କା କ'ଣ, ଇଏ ପିଆଜ ମୋର ସବୁ ବିକ୍ରି ସରିଲା ପରେ ମୋତେ ପଚାରିବେ ପିଆଜ ରେଟ୍ କେତେ, ମୁଁ କହିବି 4 ଟଙ୍କା। ବୁଝିପାରିଲ ନା ନାହିଁ? ବ୍ରେକ୍। ଶୁଣନ୍ତୁ, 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 500 ଦେବେ ଯଦି ଦିଅନ୍ତୁ, ନହେଲେ ଅନଲାଇନରେ ଯଦି କରିବେ ତାହେଲେ 1000 ଟଙ୍କା ପଡ଼ିବ। ଆପଣଙ୍କ ଭଲ ପାଇଁ କହୁଛୁ। କ'ଣ କହିଲେ ନାରାୟଣ? ଇଏ ଅଫର୍ କେଉଁଠି ମିଳୁଛି କିରେ? ଇଏ ଅନଲାଇନରେ 1000, ଅଫଲାଇନରେ 500। ଆରେ କେଉଁଠି ଏ ଅଫର୍ ମିଳୁଛି ବା? ଆଉ କେଉଁ ଦୋକାନରେ ଟିକେ ଦେଖେଇଲୁ। ନାରାୟଣ, ନାରାୟଣ ଶୁଣୁ, କେଉଁଠି ବୋଲି ତୁ ଏତେ ପଚାରି ମୋ ମୁଣ୍ଡ ଖରାପ କରନା। ଏଇଠି ଦେଖ, ଦେଖ, ଏଇଠି ଦେଖ, ଦେଖ।
50 ଟଙ୍କା ଦିଅନ୍ତୁ ଆଜ୍ଞା। ହେଲମେଟ୍ 1000 ଟଙ୍କା ଫାଇନ୍ ଆଜ୍ଞା। ମୁଁ 5 ଅଫଲାଇନ୍ ଅନଲାଇନ୍ କଲେ ଆପଣ 1000 ଟଙ୍କା ଯିବ।
ହ୍ୟାଲୋ, ଏଠି ତ ପୋଲିସ ସାର୍ ବୋଧେ ସେଇ କଥା କହୁଛନ୍ତି। ହଁ ଆଜ୍ଞା, ସେ ସାର୍ ବୋଧେ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଉଥିଲେ, ପୋଲିସ ସାର୍ ତାଙ୍କୁ ଧରିକି ଫାଇନ୍ କାଟୁଛନ୍ତି ଆଉ ସେଇ ଅଫରଟା ଦଉଛନ୍ତି।
ହେଲମେଟ୍ 1000 ଟଙ୍କା ଫାଇନ୍ ଆଜ୍ଞା। ମୁଁ 5 ଅଫଲାଇନ୍ ଅନଲାଇନ୍ କଲେ ଆପଣ 1000 ଟଙ୍କା ଯିବ।
ଶୁଣିଲେ ତ, ଆପଣଙ୍କ ପାଇଁ କ୍ଷତି ହବ ବୋଲି ଆମେ କହୁଛୁ। ସତରେ ଆଜ୍ଞା, ଏମିତିଆ ପୋଲିସ ହିଁ ଲୋକମାନଙ୍କର ପ୍ରକୃତ ବନ୍ଧୁ। ହ୍ୟାଲୋ ହ୍ୟାଲୋ, ଇଏ ପୋଲିସ ସାର୍ ସେ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କ ଉପରେ ଫାୟାର ହେଇଗଲେ ନା କ'ଣ?
ଚାବି ରଖ ଏଇଠି ପ୍ଲିଜ୍।
ହ୍ୟାଲୋ ହ୍ୟାଲୋ, ଅନାଲୋ, ପୋଲିସ ସାର୍ କହୁଛନ୍ତି ଚାବି ରଖେ ଏଇଠି। ସେ ମାସ୍କ ଖୋଲିକି ମୁଚୁକୁନ୍ଦା ହସ ମାଇଲେଣି। ୟୋ ଭାଇ, ଗାଡ଼ି ଚାବି ତ ରଖିଲ, ପୁଣି କ'ଣ ହେଲା? ଆ ଦେଖୁନ, ପୁଣି ଆଜ୍ଞା ଆଜ୍ଞା ହେଲେଣି। ଶୁଣିବେ ଏଇନା ଆଉ, ଏଇ ଶୁଣିଲେ ତ ଆଉ।
ଦୂରକୁ ଯା, ମାସ୍କ ଦେଖେ, ଦେ ମାସ୍କ।
କିଏ କରୋନା ଟାଇମ୍, ତମେ ପୁରା ନାଗିକି ଆଜ୍ଞା ଆଜ୍ଞା ହଉଛ, ପୁଣି ମାସ୍କ ଖୋଲିକି। ଆଉ ଦେଖ ମ, ସେ କ'ଣ ତଥାପି ଯାଉଛନ୍ତି କି? ହଉ, ସିଏ ନ ଯାଆନ୍ତୁ, ଚାଲନ୍ତୁ ଆମେ ପଳେଇବା। ନା ମ, ଏଠି ଆଉ କିଏ ଜଣେ ଭାଇ ବୋଧେ ଧରା ପଡ଼ିଛନ୍ତି। ଆଲୋ ଆଲୋ, ଇଏ ଦିଟା I card ଗଳେଇକି ବି ଯାଇପାରୁନାହାନ୍ତି। ଇଏ ଭାଇଙ୍କୁ ଦେଖ, ପୋଲିସ ଭାଇ ଅଟକେଇକି କୁଆଡ଼େ ଯାଇଥିଲେ ବୋଲି ବୋଧେ ପଚାରିଲେ କି କ'ଣ, ହେଲେ ଇଏ ମାସ୍କ ସହ ହେଲମେଟ ବି ଖୋଲିଦେଲେଣି। ଭାଇ, ଆଉ କ'ଣ ସବୁ ଅଛି ତାକୁ ସବୁ ଖୋଲି ଦଉନ। କ'ଣ କହିବ କୁହ, କାହାକୁ କହିବ କୁହ? ଆଲୋ, ଏଠି କ'ଣ ମାଙ୍କଡ଼? ସିଏ ବୋଧେ ବସିକି ଅମାନିଆ ହରକତ ଦେଖୁଛି ଆଉ।
ଦିଅ ଦିଅ ହରି ବୋଲ।
ସତରେ ନାରାୟଣ, ଇଏ ମାଙ୍କଡ଼ ବି ଭାବୁଥିବେ, ଆରେ ଏମାନେ କ'ଣ ହଉଛନ୍ତି କିରେ ଏଠି? ଆରେ ଆମମାନଙ୍କୁ ବି ତ ଇଏ ବେଶୀ ଅମାନିଆ। ବନ୍ଧୁ, ଶେଷ ଆଡ଼କୁ ଆଜି ଗୋଟେ ଖୁସି ଖବର, ଗାଁରେ ରାସ୍ତା କାମ ହବ। ତାହେଲେ ବଢ଼ିଆ କଥା, ଗାଁକୁ ଏଥର ବାଟ ଫିଟିବ ଆଉ ମୌଳିକ ସୁବିଧା ବି ସମସ୍ତଙ୍କୁ ମିଳିବ। ଏଇ ନିହାତି ଖୁସି ହେଲା ଭଳିଆ କଥା ନା ମୋ ଭାଇ? ଆରେ ସିଏ ଖୁସିରେ ଆମକୁ କ'ଣ ମିଳିବ, ଆମ ଖୁସି କିନ୍ତୁ ଅଲଗାରେ। କ'ଣ କହିଲେ ଆଜ୍ଞା? ରାସ୍ତା କାମ ସଇଲେ ଚାରି ଚକିଆ ଗାଡ଼ି ଗୋଟେ କିଣିବୁ, ସେଇ ଖୁସି ନା ମୋ ଭାଇ? ତମେ ଏତେ ଭବିଷ୍ୟତ କାଳ ଆଡ଼େ ଯାଉନା, ବର୍ତ୍ତମାନକୁ ଆଗ ଭରପୁର ଉପଭୋଗ କରିସାର। ଏଇ ଦେଖ ଦେଖ, ଲୋକ ଆମର କେମିତି ଉପଭୋଗ କଲେଣି ଦେଖ, ମାନେ ପ୍ରବଳ ଭୋଗ। ଆରେ ନାରାୟଣ, ଆଲୋ ଇଏ କ'ଣ କିରେ? ପୁରା ଗାଁର ରାସ୍ତା କାମ ହେଉଛି ବୋଲି ଗାଁ ଲୋକ ଛୁଆ ବୁଢ଼ା ମିଶିକି ଶ୍ରମଦାନ କରି ପକଉଛନ୍ତି କିରେ? ନା ମୋ ଭାଇ, ଶ୍ରମଦାନ କାହିଁକି ହବ? ଇଏ ମାହାଳିଆ ହରଣ। କିରେ, ଏଠି ମାହାଳିଆ କ'ଣ ମଲା? ଦେଖୁଛ ବା, ବାଲି ଗଦା ହେଇଛି। ହେ ପ୍ରଭୁ, ଆଲୋ ଇଏ ପା ରାସ୍ତା କାମ ପାଇଁ ଆଇଛି। ମଲା, ଆମ ହାତରୁ ବଞ୍ଚିଲେ ତ ରାସ୍ତା କାମ ହବ ନା। ବନ୍ଧୁ, ଖାଲି ଦେଖନ୍ତୁ କ'ଣ ହଉଛନ୍ତି ଏମାନେ ବାଲି ନବ। ଏ ମତେ ମରଣ ହେଇଯାଉ ଲୋ। ସତେ ଅନ୍ଧ କି ପାଇଲା ନୟନ, ଚାନ୍ଦ କି ପାଇଲା ଚକର, ସାଇ ଭାଇ ସବୁ ମିଶିକି ବୋହି ପକେଇଲେଣି ବାଲି ଗୁଡ଼ାକ। କ'ଣ କହିବ କୁହ? ଓ ହେଇ ମୋ ଟିକେ ସେ ଭାଉଜକୁ ଦେଖ, ଓ କି ଖୁସି ରାଣରେ ଭାଇ। ସ୍ୱାମୀ ବିଦେଶରୁ ଫେରିଲେ ବି ଇଏ ଏମିତି ଖୁସିରେ ଧାଇଁ ଆସିବେନି। ଦେଖୁନ, ତସଲାଟାକୁ ଧରିକି କେମିତି ଖୁସିରେ ଧାଇଁ ଆଇଲେଣି ବାଲି ପାଖକୁ। ସତରେ ଭାଇ, ଯେମିତି ଇଏ ବାଲି ନୁହଁ, କରୋନା ଭ୍ୟାକ୍ସିନ୍, ନହେଲେ ୟାଙ୍କ ଜୀବନ ପଳେଇବ। ଓ ହେଇ ମୋ ବଡ଼ ତ ବଡ଼ ଛୁଆଙ୍କୁ ଟିକେ ଦେଖ, ସିଏ ବି ୟା ଭିତରେ ଦି ବାଲ୍ଟି ବାଲି ନେଇଗଲେଣି। ଇଏ କୁନିକି ଦେଖ, ହେଲେ କୁନି ତୁ ବି ଆଇଛୁ? ମଲା, କି କଥା କହୁଛ? ତା ବୋଉ ତାକୁ ପଠେଇଛି ବାଲ୍ଟି ଦେଇକି, ଯା ନେଇକି ଆସିବୁ। ଆଉ କି କଥା, ଗାଁର ରାସ୍ତା କାମ ହବ ବୋଲି ବାଲି ହେଇଛି, ତା ବୋଉ ଛାଡ଼ିବ? ବନ୍ଧୁ, ଏ ଦୃଶ୍ୟ କୋଉଠିକାର ପଚାରୁଛନ୍ତି କି ଆଜ୍ଞା? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଓସ୍ତର ଗାଁର। ଆମେ ଶୁଣିଲୁ ଆଜ୍ଞା, ଏଠି ଗ୍ରାମ ସଡ଼କ କାମ ଚାଲିଛି ବୋଲି ବାଲି ଟିପ୍ସ ଗଦା ହେଇଥିଲା। ହେଲେ ସେଇଆକୁ ବୋହି ନେବାକୁ ଏଠି କିଛି ଗାଁ ଲୋକ କେମିତି ଆପ୍ରାଣ ଉଦ୍ୟମ ଚଲେଇଛନ୍ତି, ଖାଲି ଟିକେ ଦେଖ। ମାନେ ଗାଁ କାମ ପଛେ ଚୁଲିକି ଯାଉ, ହେଲେ ବାଲି ଆମେ ସବୁ ବୋହି ନେବୁ। ହୟ ନାରାୟଣ, ତମେ କିଛି ବୁଝୁନ। ଏ ବାଲି ଟ୍ରକ୍ ରେଟ୍ ଯାହା ହେଲାଣି ଜାଣୁଛଟି? ତା ଛଡ଼ା ଭାଇ, ଆମ ଗାଁ ରାସ୍ତା କଂକ୍ରିଟ ହବ, ଆଉ କ'ଣ ଆମ ଘର ମାଟି ରହିବ କି କହୁନାହାନ୍ତି? ଆମେ ଆଗ ଘର ସଜାଡ଼ୁ, ତାପରେ ତମେ ଯାଇକି ରାସ୍ତା ସଜାଡ଼ିବ। ଅବଶ୍ୟ ବନ୍ଧୁ, ଏମାନେ କୋଉ ଘର ସଜାଡ଼ୁଛନ୍ତି ତାହା ତ ଆମେ ଜାଣିନୁ, କିନ୍ତୁ ଶୁଣିଲୁ ଖାଲି ବାଲି ନୁହଁ ଆଜ୍ଞା, କଂକ୍ରିଟ ବି ତାଡ଼ି ନେଇ ପଳେଇଛନ୍ତି ଗାଁ ଲୋକ। ଏ ପ୍ରଭୁ, ହେଲେ ଇଏ ରାସ୍ତା ତାହେଲେ କୋଉଥିରେ ହବ? ନା ଆମ ଭାଇ, ଆଉ କ'ଣ ହେଲା କି? ଆମେ ଶୁଣିବାକୁ ପାଇଲୁ କଞ୍ଚା ମାଲ ସର୍ଟେଜ ପଇଲା ବୋଲି କଣ୍ଟ୍ରାକ୍ଟର କୁଆଡ଼େ ଅଧାରୁ କାମ ବନ୍ଦ କରିଦେଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
କଣ କଲା ସେ, କଣ କଲା ସେ?
ହଁ, ତମେ ଆଉ ଏତେ ଛୋବରେଇ ହୁଅନି। ଇଏ ପା ମୋ ସରକାର ଜମାନା, ତେଣୁ ମୋ ପରିବାର ମୋ ବାଲି ମୁଁ ନେଲି। ତୋ ପିଠି କାହିଁକି ହଉଛି ଗୁଲୁଗୁଲି?
କଣ କଣ କଲା ସେ?
ବନ୍ଧୁ, ବହୁତ ହେଇଗଲା, ଆଜିର ଏପିସୋଡକୁ ଏଇଠି ସାରିଦେବା। ଆଜ୍ଞା, ଆମ ଏପିସୋଡଟି କେମିତି ଲାଗିଲା ମୁଁ ଛୋଟିଆ ଚିଠି କ'ଣ ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.
odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.